ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଦାସ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି ଆପଣମାନଙ୍କର ଆଶୀର୍ବାଦରୁ। କ'ଣ ମାମା କ'ଣ କରୁଛନ୍ତି? ବାବା, ତମେ ବି କହିଦିଅ ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ କହିଦିଅ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ। ଏବେ ମୋ ରାମ ଉଠି ସାରିଲାଣି, ଦେଖନ୍ତୁ। ମୁଁ ବି ମୋର ନିତ୍ୟକର୍ମ ସାରିଲିଣି। ମୁଁ କଥା କହୁଛି ନା, ରାମ ମୋତେ କେମିତି ଅନଉଛି। ମାମା କ'ଣ କରୁଛି କି? ଇଲୋ ବାବାଲୋ, ଇଲୋ ରାମ। ହାଏ ଫ୍ରେଣ୍ଡ, ଏବେ ତ ଟାଇମ୍ ଆସି ହେଲାଣି 11ଟା ଆଉ ମୁଁ ଚାଲିଲି ରୋଷେଇ କରିବା ପାଇଁକି। ରୋଷେଇରେ ଆଜି ଆମର ହେବ ପଣସ ମଞ୍ଜି ଆଳୁ ଭଜା ଆଉ ପାଣି କଖାରୁ ପତ୍ର ପିଠିଅ। କେମିତି ପିଠଉ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି। ଭାତ ତ ଅଲରେଡ଼ି କରିସାରିଲିଣି। ଆସନ୍ତୁ, ଏବେ ମୁଁ ରୋଷେଇରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ପଣସ ମଞ୍ଜି ଆଉ ଆଳୁକୁ ସିଝାଇ ଦେଇଛି ପ୍ରଥମେ। ତାପରେ କଢ଼େଇ ଗରମ କରିକି କଢ଼େଇରେ କିଛି ତେଲ ପକାଉଛି। ତେଲ ଗରମ ହେଇ ଆସିବା ପରେ ସେଥିରେ ପଞ୍ଚ ଫୁଟଣ ଆଉ ଜିରା ଆଡ଼୍ କରିଦେଇଛି। ଏବେ ସେଥିରେ ମୁଁ ପିଆଜ ଆଡ଼୍ କରିବି। ପିଆଜର ରଙ୍ଗ ପରିବର୍ତ୍ତନ ହେଇ ଆସିଲେ ମୁଁ ସେଥିରେ ରଖିଥିବା ଅଦା, ପିଆଜ, ରସୁଣ ପେଷ୍ଟକୁ ଦେଇଦେଉଛି, ଦେଖନ୍ତୁ। ଏବେ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ମଧ୍ୟ ଆଡ଼୍ କରିଦେଉଛି। ଟମାଟୋ ମଧ୍ୟ ଏବେ ମୁଁ ଆଡ଼୍ କରିନେଇଛି, ଦେଖନ୍ତୁ। ଏବେ ସେଥିରେ ପଣସ ମଞ୍ଜି ଆଉ ଆଳୁକୁ ମୁଁ ଆଡ଼୍ କରିଦେଉଛି। ଏବେ ଆମକୁ ପିଠଉ କରିବା ପାଇଁକି ଅରୁଆ ଚାଉଳ ଆଉ ଅରୁଆ ଚାଉଳକୁ ବାଟି ଦେଇଛି। ଏବେ ସେଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରୁଛି, ଦେଖନ୍ତୁ। ଆଉ ଭଲ ଭାବେ ଏହାକୁ ମିଶାଇ ଦେଉଛି। ଏବେ ସେଥିରେ ଜିରାକୁ ମଧ୍ୟ ମୁଁ ଆଡ଼୍ କରୁଛି। ଆଉ ଏପଟେ ଦେଖନ୍ତୁ, ଆମର ଭଜା ମଧ୍ୟ ହେଇ ଆସିଲାଣି।
ଏବେ ଦେଖିନିଅନ୍ତୁ, ମୁଁ ଏପଟରେ ରଖିଦେଇଛି ପାଣି କଖାରୁ ପତ୍ରକୁ ଧୋଇକି। ଦେଖନ୍ତୁ, ପାଣି କଖାରୁ ପତ୍ରକୁ ପିଠଉ କରିବି ବୋଲିକି। ଏବେ ଆମର ସମ୍ପୂର୍ଣ୍ଣ ଭାବେ ହେଇଗଲାଣି ପଣସ ମଞ୍ଜି ଆଉ ଆଳୁ ଭଜା, ଦେଖିନିଅନ୍ତୁ। ଏବେ ମୁଁ ତାୱା ବସାଇ ସାରିଛି, ତାୱା ବି ଗରମ ହେଇସାରିଛି। ଏବେ ଏଇ ପତ୍ରକୁ ବାଟିଥିବା ଆଣରେ ମୁଁ ବୁଡ଼ାଇକି ସେଇ ପତ୍ରକୁ ନେଇକି ତାୱାରେ ରଖୁଛି ଏମିତି, ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଏବେ ପିଠଉ କରିପାରିବି। ଏମିତି ଗୋଟିଏ ଦୁଇଟି ପତ୍ରକୁ ଏକାଠି କରିକି ଆଣରେ ବୁଡ଼ାଇକି ଏମିତି ପିଠଉ ବନାଯାଏ। ଏବେ ଦେଖନ୍ତୁ, ଆମର ପିଠଉ ହେବାରେ ଲାଗିଛି ଆଉ ପିଠଉର କଲର୍ କେମିତି ଲାଲ ଦେଖାଯାଉଛି। ପିଠଉ ପ୍ରାୟତଃ ହେଇ ଆସିଲାଣି ଆଉ ମୁଁ ଅନ୍ୟାନ୍ୟ ସବୁ ଯେମିତି ଆଉ ପତ୍ର ଥିଲା, ତାକୁ ମଧ୍ୟ ଏଥିରେ ଆଡ଼୍ କରି ନେଉଛି, ଦେଖନ୍ତୁ। ଏବେ ସମ୍ପୂର୍ଣ୍ଣ ଭାବେ ଆମର ପାଣି କଖାରୁ ପତ୍ର ପିଠଉ ସରିଯାଇଛି। କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ କରିକି ପ୍ଲିଜ୍ କହିବେ। ଶ୍ୟାମ ଉଧର। ଦେଖନ୍ତୁ, ଶ୍ୟାମ ବାବା ମୋର କେମିତି ଖେଳୁଛନ୍ତି। ଶ୍ୟାମ ବାବା କେମିତି ଖେଳୁଛନ୍ତି? ହଁ ବାବା, ବାବା ଲୋ, ଏ ବାବା, କଥା ହଉନ, କଥା ହଉନ। ବାବୁଲେ ହସ, ବାବୁଲେ ହସ, ବାବୁଲେ ହସ। ଓ, କୋଉଠି ଯାଇଥିଲୁ? ଇଲୋ ବାପ, ଇଲୋ ବାପ, ବାବା।
ଏଇ ବାପା, ବାପା।
ଶ୍ୟାମ ତାଙ୍କ ମାମା କଥାକୁ ବି ଶୁଣୁନାହାନ୍ତି, ଦାଣ୍ଡକୁ ଯାଇଛନ୍ତି ବୁଲିବା ପାଇଁକି, ସେଇଥିପାଇଁକି ଭାରି ଦୁଷ୍ଟ ହେଇଯାଇଛନ୍ତି। ଦେଖ ବାବା ଲୋ, ଖାଇଗଲା। ଶ୍ୟାମ, ମତେ ମାରୁଛ କଣ? ଗୋଇଠା ମାରିବ ନା କଣ? କି ହସ, ପାଦରେ ଯେମିତି ମହୁ ଝରୁଛି କି।
ସାରଥି ବାବା।
ହଁ। ଫ୍ରେଣ୍ଡ ମାନେ, ଆପଣମାନେ ସମସ୍ତେ ଖାଇସାରିଲେଣି? ମୁଁ ତ ଏବେ ଖାଇକି ଆସିଲି ଆଉ ଶ୍ୟାମ ବାବା ବି ଖାଇସାରିଲେଣି। ଶ୍ୟାମ, ଖାଇସାରିଲେଣି? ଶ୍ୟାମ, ଖାଇସାରିଲଣି? ତାଙ୍କ ମୁହଁରୁ ପଦେ।
ମୁଁ ଖାଇସାଇଲିଣି ପରା।
ହାଏ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଆମର ଶ୍ୟାମ ବାବା ଖେଳୁଛନ୍ତି। ଏବେ ତ ଟାଇମ୍ ଆସି ହେଲାଣି 1:30 କି 2ଟା ହେବନି, ହେଲେ ଏମାନଙ୍କର ଏବେ ଖେଳିବା ଟାଇମ୍ ଆଉ ମାମାଙ୍କର ଶୋଇବା ଟାଇମ୍ରେ ତାଙ୍କର ଉଠିବା ଟାଇମ୍। ବାବା, ହାଏ ବୋଲ। ହାଏ ହାଏ, କି ସ୍ମାଇଲ୍! ଆହା ଆହା, ଇଏ କିଏ ବାବା? ଇଏ କିଏ ବାବା? ଇଏ କିଏ ଯେ? ମୋ ଶ୍ୟାମ ବାବାଟା କିଲେ? କ'ଣ କ'ଣ କହିଲ ବାବା? ଏଲୋ ବାପ। ହାଇ ଫ୍ରେଣ୍ଡ ମାନେ, ଟାଇମ୍ ତ ହେଲାଣି ଆସିକି 5ଟା ଆଉ ରାମ ବହୁତ ଲେଟ୍ରେ ଶୋଇଲା। ଏଇ ଅଧଘଣ୍ଟା ଖଣ୍ଡେ ହେବ ମୁଁ ଟିକେ ଶୋଇଥିଲି ଆଉ ଉଠିଲିଣି ବି। ରାମ ତ ଉଠିକି ଏବେ ଖାଇ ପିଇକି ତାର ଗଲାଣି ଦାଣ୍ଡକୁ ବୁଲିବା ପାଇଁକି। ଆଉ ମୁଁ ଭାବିଲି କି ଭିଡ଼ିଓକୁ ଏଇଠି ଏଣ୍ଡ କରିକି ପୋଷ୍ଟ କରିଦେବି, ସେଥିପାଇଁକି ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁକି। ତାପରେ ଏବେ ତ ମୋର ଅଲରେଡ଼ି କାମ ଆହୁରି ବି ଅଛି, ଘର ଖରିକିବା ଆଉ ଧୂପ ବି ଦେଇଥାନ୍ତି। ତ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆସନ୍ତା ଭିଡ଼ିଓରେ ଦେଖାହେବ। ସେଥିପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରିକି ରହୁଥାନ୍ତୁ ସବୁବେଳେ ଆଉ ଖୁସିରେ ରହୁଥାନ୍ତୁ ଭଗବାନଙ୍କ ଆଶୀର୍ବାଦରୁ। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଆଣ୍ଡ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଜି ପାଇଁ ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥିପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରିକି ରହୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଆଉ ମୋର ବି ମଙ୍ଗଳ କାମନା କରନ୍ତୁ ଆଉ ସୁଖରେ ଶାନ୍ତିରେ ରଖନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମଧ୍ୟ ମୋ ପାଖରେ ସବୁବେଳେ ଥାଉ। ନମସ୍କାର।